ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକର କର୍ମାବାହାଲ ଛୋଟିଆ ଆଦିବାସୀ ଗାଁଟିଏ। ହେଲେ ଏଠି ବି ଉଇଁଛି କ୍ରୀଡ଼ା ବିକାଶର ସୂର୍ଯ୍ୟ। ହକି ମାୟାରେ ବାୟା ପିଲାଠୁ ବୟସ୍କ। ଏ ନାଚ ଗୀତ ଦେଖିଲେ ଆପଣ ବି ବୁଝିପାରୁଥିବେ ଏଠାକାର ଲୋକଙ୍କ ମଧ୍ୟରେ ହକି ପ୍ରତି କେତେ ଭଲ ପାଇବା। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ବଳରେ କର୍ମାବାହାଲରୁ ବାହାରିଛନ୍ତି 40ରୁ ଅଧିକ ପ୍ରତିଭାବାନ ହକି ଖେଳାଳି, ଯେଉଁମାନେ ଗତ ଏକ ବର୍ଷ ମଧ୍ୟରେ 20ଟି ଟୁର୍ଣ୍ଣାମେଣ୍ଟ ଜିତି ନିଜ ପାରଦର୍ଶିତାର ପ୍ରମାଣ ଦେଇଛନ୍ତି। ଆଉ ପୁରସ୍କାର ସ୍ୱରୂପ ଜିତିଛନ୍ତି 20ଟି ଖାସି। ଖାସ୍ ସେଇ ଖୁସିରେ ଗାଁରେ ପାଳନ ହୋଇଛି ଉତ୍ସବ।
ଏଇଟା ତ ଆମେ କହିପାରିବା ନା, ବହୁତ ଅନେକ ଅନେକ ଆମେ ଟୁର୍ଣ୍ଣାମେଣ୍ଟ ଖେଳି ସାରିଲୁଣି। ଏହି ବର୍ଷ ଭିତରେ ଆମେ 25-30ଟା ଖାସି ଜିତି ସାରିଲୁଣି। ଆଉ ଆମେ ଆଜି ଏଇ ଜିତିବା ଅବସରରେ ଆଜି ଆମେ ଆନୁଆଲ୍ ପିକନିକ୍ଟା ଆମେ କରିଯାଉଛୁ ଆମ କର୍ମାବାହାଲ ଗାଁରେ।
ପିଲା ପ୍ରତିଭାଶାଳୀ ପିଲା ଅଛନ୍ତି, 50ଟା ଖଣ୍ଡେ। ସେମାନେ ଅନବରତ ହକି ଖେଳନ୍ତି। ତାପରେ ବିଗତ ଦେଢ଼ ବର୍ଷ ଭିତରେ ପାଖାପାଖି 25ଟା ଖାସି ଜିତିଥିଲେ। ଆଷ୍ଟ୍ରୋଟର୍ଫ ହେବା ଯୋଗୁଁ ଗାଁ ଗହଳିରେ ଯେଉଁ ଫିଲ୍ଡ ଅଛି ତାଠୁ ଏଇଟା ବେଟର୍ ଫିଲ୍ଡ, ତ ଭଲ ପ୍ରଦର୍ଶନ କରିବେ ବୋଲି ଆମେ ଆଶା କରୁଛୁ ପିଲାମାନେ।
ହକି ବିକାଶର ଅନ୍ତୁଡ଼ିଶାଳ ପାଲଟିଛି ସୁନ୍ଦରଗଡ଼। ରାଉରକେଲାରେ ହୋଇଛି ବିଶ୍ୱର ସର୍ବବୃହତ ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମ। ଜିଲ୍ଲାର 17ଟି ବ୍ଲକରେ 17ଟି ହକି ଟ୍ରେନିଂ ସେଣ୍ଟର ତଥା ଆଷ୍ଟ୍ରୋଟର୍ଫ ଷ୍ଟାଡିୟମ ନିର୍ମାଣ କରାଯାଇଛି। ଗ୍ରାମାଞ୍ଚଳର ପ୍ରତିଭାବାନ ହକି ଖେଳାଳିଙ୍କୁ ଟ୍ରେନିଂ ସେଣ୍ଟର ଜରିଆରେ ତାଲିମ ଦିଆଯାଉଛି, ଯାହାଫଳରେ ଜିଲ୍ଲାର ପ୍ରତିଟି ଗାଁରୁ ବାହାରୁଛନ୍ତି ପ୍ରତିଭାବାନ ଖେଳାଳି। ଆଗାମୀ ଦିନରେ ଭାରତୀୟ ଦଳରେ ସ୍ଥାନ ପାଇଁ ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିବାକୁ ସମସ୍ତେ ଲକ୍ଷ୍ୟ ରଖିଛନ୍ତି।
ଯାହାର ଏଜ୍ ଚାଲିଯାଉଛି, ସେ ଛୋଟ ପିଲାଙ୍କୁ ତାଙ୍କୁ ଉତ୍ସାହିତ କରିବା କଥା। ତାଙ୍କୁ ହଷ୍ଟେଲ ଗାଁରେ ଯାହା ବି ଖେଳନ୍ତୁ, 10ଟା ଖସି ଜିତନ୍ତୁ, 15ଟା କୁକୁଡ଼ା ଜିତନ୍ତୁ, କିନ୍ତୁ ଯେତେ ପର୍ଯ୍ୟନ୍ତ ସହର ପଟେ ଯିବେନି, ଷ୍ଟେଟ୍ ନ ଖେଳିବେ, ତାହେଲେ ଭାଗ୍ୟ କ'ଣ ଅନ୍ଧାରରେ ହିଁ ରହିବ, ଏଇଆ ଅଟେ।
ଷ୍ଟାର ଯିଏ ଅଛନ୍ତି ସୁନ୍ଦରଗଡ଼ର, ଆମ ରୋହିତ ଦାସ ହେଲା କି ନୀଲମ ଖେସ୍ ହେଲା, ଏମାନେ ସମସ୍ତେ ହେଉଛନ୍ତି ପ୍ରେରଣା ଆମର ଅପକମିଂ ପିଲାମାନଙ୍କ ପାଇଁ। ଆଉ ଆଗାମୀ ସମୟରେ ଯାହା ଭାବୁଛୁ ହେଲା କଥା କି ନିଶ୍ଚିତ ଭାବରେ ସୁନ୍ଦରଗଡ଼ରୁ ପ୍ରାୟ ଭାରତୀୟ ଆନ୍ତରାଷ୍ଟ୍ରୀୟ ଖେଳରେ ବେଶୀରୁ ବେଶୀ ପିଲା ଯୋଗ ଦେବେ ଆଉ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ନାଁକୁ ଆଗକୁ ନେବେ।
ସୁନ୍ଦରଗଡ଼ ଜିଲ୍ଲାର ଦୁଇଟି ସ୍ଥାନରେ କ୍ରୀଡ଼ା ଛାତ୍ରାବାସରେ ରହି ଟ୍ରେନିଂ ନେଉଛନ୍ତି ଖେଳାଳି। ଏହାଛଡ଼ା ବିଭିନ୍ନ ସ୍ଥାନରେ ଇନଡୋର ଷ୍ଟାଡିୟମ ସହିତ ବିର୍ସା ମୁଣ୍ଡା ଆଥଲେଟିକ୍ ଓ ଫୁଟବଲ ଷ୍ଟାଡିୟମ ଖେଳାଳିଙ୍କ ପାଇଁ ବରଦାନ ସାଜିଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।